Hello dear students, welcome to my YouTube channel Odi School. ପିଲାମାନେ, ଆଜି ଆମେ ତୃତୀୟଶ୍ରେଣୀ ବୃତ୍ତି ପରୀକ୍ଷାର ସାମାଜିକ ବିଭାଗ ବିଜ୍ଞାନର 25ଟି ମଡେଲ ପ୍ରଶ୍ନପତ୍ରର ଆଲୋଚନା କରିବା। ଆଜି ଯେଉଁ ଭିଡ଼ିଓରେ ଆଲୋଚନା କରିବାକୁ ଥିବା ପ୍ରଶ୍ନଗୁଡ଼ିକ ଏହିପରି ପ୍ରଶ୍ନ ହିଁ ତୁମ ପରୀକ୍ଷାରେ ଆସିବ ପିଲାମାନେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିନିଅ ପିଲାମାନେ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଅଛି, କେଉଁ ଉକ୍ତିଟି ଠିକ୍ ବାଛ। ଏଠାରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ଆମେ କେଉଁ ଉକ୍ତିଟି ଠିକ୍ ଏଠାରେ ଆମକୁ ବାଛିବାକୁ ପଡ଼ିବ। ଦେଖିବା ପ୍ରଥମ ଉକ୍ତିଟି କ'ଣ ଅଛି, ବାଇକ୍ ଚାଳକ ହେଲମେଟ ପିନ୍ଧିବା। ଦ୍ୱିତୀୟଟିରେ ଅଛି, ରାସ୍ତା ଖାଲି ଥିଲେ ସେଠାରେ ଖେଳିବା, ସାନ ଭାଇ ଦୁଷ୍ଟ ହେଲେ ବାଡ଼େଇବା, ରାସ୍ତାରେ ଦଳ ବାନ୍ଧି ଚାଲିବା। ଆମେ ଏଠାରେ ଏ ଯେଉଁ ଚାରୋଟି ଉକ୍ତି ଅଛି, ଏଠାରେ ସଠିକ ଉକ୍ତି ବା ଠିକ ଉକ୍ତିଟିକୁ ବାଛିବା। ବାଇକରେ ଚାଳକ ହେଲମେଟ ପିନ୍ଧି ଯିବା। ଆମେ ଜାଣିଛେ ବାଇକରେ ଯେତେବେଳେ ବି ଯିବା, ଆମେ ବାଇକରେ ଯେତେବେଳେ ବି ଯିବା ଆସିବା କରୁଛେ, ଆମେ ହେଲମେଟଟି ନିହାତି ପିନ୍ଧି ଯିବା ଉଚିତ। ଥରେ କ'ଣ ଅଛି, ରାସ୍ତା ଖାଲି ଥିଲେ ସେଠାରେ ଖେଳିବା। ରାସ୍ତା ଖାଲି ଥିଲେ ସେଠାରେ ଖେଳିବା କହିଛି ନା ରାସ୍ତା ଖାଲି ଥିଲେ ସେଠାରେ ଖେଳିବା ନା କେବେ ଖେଳିବା ନାହିଁ। ରାସ୍ତା ଉପରେ ଆମେ କେବେ ଖେଳିବା ନାହିଁ, ଏ ଉକ୍ତିଟି ଭୁଲ ଅଛି। ସାନ ଭାଇ ଦୁଷ୍ଟ ହେଲେ ତାକୁ ବାଡ଼େଇବା। ସାନ ଭାଇ ଯଦି ଦୁଷ୍ଟ ହେଉଥିବ ତାକୁ ବାଡ଼େଇବା କହୁଛି ନା, ଏଠାରେ ଆମେ ସାନ ଭାଇ ଯେତେବେଳେ ଦୁଷ୍ଟ ହେବ ତାକୁ ଆମେ ମନେଇବା ପାଇଁ ଚେଷ୍ଟା କରିବା, ତାକୁ ବାଡ଼େଇବା ନାହିଁ। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ। ରାସ୍ତାରେ ଦଳ ବାନ୍ଧି ହୋଇଯିବା। ରାସ୍ତାରେ ଆମେ ଯେତେବେଳେ ଚାଲିବା ସେତେବେଳେ ଦଳ ବାନ୍ଧି ହୋଇ ଦଳ ଦଳ ହୋଇ ଯିବା କହୁଛି ନା, ଏ ଉକ୍ତିଟି ମଧ୍ୟ ଭୁଲ। ଅର୍ଥାତ୍ ଏଠାରେ ପରେ ଯେଉଁ ଉକ୍ତି ଅଛି, ବାଇକରେ ଯିବା ଆସିବା କଲାବେଳେ ଆମେ ସବୁବେଳେ ହେଲମେଟ ପିନ୍ଧିବା, ଏ ଉକ୍ତିଟି ହେଉଛି ଠିକ। କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 52କୁ ଯିବା। 52ରେ କ'ଣ ଅଛି ପିଲାମାନେ? କେଉଁ ଉପକରଣ ଡାକ୍ତରଖାନାରେ ବ୍ୟବହାର ହୁଏ ନାହିଁ? ଏଠାରେ ନାହିଁ କହିଛି। କେଉଁ ଉକ୍ତି ଏ ଉପକରଣଟି ଡାକ୍ତରଖାନାରେ ବ୍ୟବହାର ହୋଇଥାଏ ନାହିଁ? ଦେଖିବା, ଷ୍ଟେଥୋସ୍କୋପ, ମାଇକ୍ରୋସ୍କୋପ, ଟେଲିସ୍କୋପ, ଥର୍ମୋମିଟର। ଷ୍ଟେଥୋସ୍କୋପଟି ଡାକ୍ତର ବ୍ୟବହାର କରିଥାନ୍ତି, ଅର୍ଥାତ୍ ଏହା ଡାକ୍ତରଖାନାରେ ବ୍ୟବହାର ହୁଏ। ମାଇକ୍ରୋସ୍କୋପ କ'ଣ? ରକ୍ତ ପରୀକ୍ଷା ପାଇଁ ବ୍ୟବହାର ହୁଏ, ଏହା ମଧ୍ୟ ଡାକ୍ତରଖାନା ସମ୍ପର୍କିତ ଅଟେ। ଟେଲିସ୍କୋପ ଏହା କେଉଁଠି ଥାଏ ନା ଏହା ପ୍ଲାନେଟୋରିୟମ ମାନଙ୍କରେ ଥାଏ। ପ୍ଲାନେଟୋରିୟମ, ଏହା ଡାକ୍ତରଖାନାରେ ଥାଏ ନାହିଁ। ଥର୍ମୋମିଟର ଏ ମଧ୍ୟ ଆମ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର କରିଥାନ୍ତି। ଅର୍ଥାତ୍ ଏଠାରେ ଟେଲିସ୍କୋପଟି ଡାକ୍ତରଖାନାରେ ବ୍ୟବହାର ହୋଇନଥାଏ। ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 53କୁ ଯିବା। 53ରେ କ'ଣ ଅଛି? କେଉଁ କାମ ଡାକଘରେ ହୁଏ ନାହିଁ? କେଉଁ କାମଟି ଡାକଘରେ ହୋଇନଥାଏ? ଚିଠି ପକାଇବା, ଏ କାମଟି ଡାକଘରେ ହୋଇଥାଏ। ଗୃହରୁ ଋଣ ଆଣିବା, ତାପରେ ଅଛି ମନି ଅର୍ଡର ପଠେଇବା, ଏହା ମଧ୍ୟ ଡାକଘରେ ହୋଇଥାଏ। ଟଙ୍କା ସଞ୍ଚୟ କରିବା, ଏହା ମଧ୍ୟ ଡାକଘରେ ହୋଇଥାଏ। ଗୃହରୁ ଋଣ ଆଣିବା ଏହା କେଉଁଠାରେ ହୋଇଥାଏ ପିଲାମାନେ? ନା ଏହା ବ୍ୟାଙ୍କ ଠାରେ ହୋଇଥାଏ। ତେଣୁ ଖ ହେବ ଏହାର ସଠିକ ଉତ୍ତର। ଗୃହ ଋଣ ଆଣିବା କାମ ଡାକଘରେ ହୁଏ ନାହିଁ। ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 54ରେ କ'ଣ ଅଛି? କେଉଁଟି ପୋଲିସର କାମ ନୁହେଁ? ଏଠାରେ ଦେଖିବା କେଉଁ କାମଟି ପୋଲିସର ନୁହେଁ। ଚୋରି ଜିନିଷକୁ ଠାବ କରିବା, ଏହା ପୋଲିସର କାର୍ଯ୍ୟ ଅଟେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏ ମଧ୍ୟ ପୋଲିସର କାର୍ଯ୍ୟ ଅଟେ। ଦୋଷୀଙ୍କୁ ଅଦାଲତକୁ ନେବା, ଏ ମଧ୍ୟ ପୋଲିସର କାର୍ଯ୍ୟ ଅଟେ। ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା, ଏହା ପୋଲିସର କାମ ନୁହେଁ। କାହାର କାମ ନା ଏହା ଅଗ୍ନିଶମ ବିଭାଗର, ଅଗ୍ନି ବିଭାଗ ବା ଅଗ୍ନିଶମ ସେବା ଏହି ବିଭାଗର କାର୍ଯ୍ୟ। ତେଣୁ ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 55କୁ ଯିବା। 55ରେ କ'ଣ? ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ବ୍ୟାଙ୍କର ମୁଖ୍ୟକୁ ଆମେ କ'ଣ କହିବା? ମ୍ୟାନେଜର, ହିସାବ ରକ୍ଷକ, କୋଷାଧ୍ୟକ୍ଷ, ନିରାପତ୍ତା ରକ୍ଷୀ। ଏଠାରେ ଦେଖିବା ବ୍ୟାଙ୍କର ମୁଖ୍ୟଙ୍କୁ ମ୍ୟାନେଜର କୁହାଯାଏ। କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 56ରେ କ'ଣ ଅଛି? 56କୁ ଯିବା। କେଉଁ କାମ ଗ୍ରାମ ପଞ୍ଚାୟତର ନୁହେଁ? ପିଲାମାନେ ଦେଖିବା ଏଠାରେ କେତେ ଗୁଡ଼ିଏ କାର୍ଯ୍ୟ ଦିଆଯାଇଛି, କେଉଁ କାର୍ଯ୍ୟଟି ଗ୍ରାମ ପଞ୍ଚାୟତର ନୁହେଁ? ବିଦ୍ୟାଳୟ ମରାମତି କରିବା, ଏହା ହେଉଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଜନଗଣନା କରିବା, ତାପରେ କ'ଣ ଅଛି? ରାସ୍ତା ତିଆରି କରିବା, ଏ ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ପାନୀୟ ଜଳ ଯୋଗାଣ କରିବା, ଏ ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଅର୍ଥାତ୍ ଜନଗଣନା କରିବା ହେଉଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ତେଣୁ ଖ ହେବ ଏହାର ସଠିକ ଉତ୍ତର। 57ରେ କ'ଣ ଅଛି? ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାର୍ଯ୍ୟ କରିଥାନ୍ତି? ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାମ କରିଥାନ୍ତି ନା ସମ୍ପାଦକ, ବିଡ଼ିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, କମିଶନର। ଏଠାରେ ଦେଖିବା, ମହାନଗର ନିଗମ ଯେଉଁ ନଗରମାନଙ୍କ ଥାଏ, ସେଠାରେ କ'ଣ କମିଶନର ସେଠାରେ ସରକାରୀ ଅଧିକାରୀ ଅଟନ୍ତି। ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 58ରେ କ'ଣ ଅଛି ଦେଖିବା। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ସରପଞ୍ଚ, ପୌରପାଳିକା, ସଭାପତି, ମେୟର। ଦେଖିବା, ଏଠାରେ ବିଜ୍ଞାପିତ ଅଞ୍ଚଳର ମୁଖ୍ୟଙ୍କୁ କ'ଣ କହିବା ନା ବିଜ୍ଞାପିତ ଅଞ୍ଚଳର ମୁଖ୍ୟଙ୍କୁ ସଭାପତି ବା ଚେୟାରମ୍ୟାନ ବୋଲି କହିଥାଉ। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 59କୁ ଯିବା। 59ରେ କ'ଣ ଅଛି? ଫୌଜଦାରୀ ଅଦାଲତରେ କେଉଁ ବିଷୟ ବିଚାର ହୁଏ ନାହିଁ? କେଉଁ ବିଷୟଟି ବିଚାର ହୁଏ ନାହିଁ ପିଲାମାନେ? ମାରପିଟ। ଫୌଜଦାରୀ ଅଦାଲତରେ ମାରପିଟ ବିଚାର ହୋଇଥାଏ, ଗଣ୍ଡଗୋଳର ମଧ୍ୟ ବିଚାର ହୋଇଥାଏ, ଚୋରି ଡକାୟତିର ମଧ୍ୟ ବିଚାର ହୋଇଥାଏ। ଜମି ଜମା ସଂକ୍ରାନ୍ତୀୟ ବିବାଦଟି ଫୌଜଦାରୀ ଅଦାଲତରେ ବିଚାର ହୁଏ ନାହିଁ, ଏହା ଦେୱାନୀ ଅଦାଲତରେ ବିଚାର ହୋଇଥାଏ। ତେଣୁ ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 60କୁ ଯିବା। 60ରେ କ'ଣ ଅଛି? ଯେପରି ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ, ଯେପରି ଜିଲ୍ଲା ପ୍ରଶାସନର ମୁଖ୍ୟକୁ ଆମେ ଜିଲ୍ଲାପାଳ କହିଥାଉ, ସେହିପରି ସବଡିଭିଜନର ମୁଖ୍ୟ କିଏ ଅଟନ୍ତି? ସବଡିଭିଜନର ମୁଖ୍ୟକୁ ଆମେ କ'ଣ କହିବା? ଅତିରିକ୍ତ ଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର। ଆମେ ଜାଣିଛେ ସବଡିଭିଜନର ମୁଖ୍ୟକୁ ଆମେ ଉପଜିଲ୍ଲାପାଳ ବା ସବ୍ କଲେକ୍ଟର ବୋଲି କହିଥାଉ। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 61କୁ ଯିବା। 61ରେ କ'ଣ ଅଛି ପିଲାମାନେ ଦେଖିବା। 61ରେ କ'ଣ ଅଛି? ବରଷା ଖରା ଶୀତ କାକର ସହି ଥରକୁ ଥର ସରଜି ଦିଏ ଫସଲ ଢେଉ ଏହି କ୍ଷେତରେ ମୋର। ଏହି ବୃତ୍ତି କରୁଥିବା ଲୋକଙ୍କୁ କ'ଣ କହିବା ନା ବରଷା ଖରା ଶୀତ କାକର ସହି ଥରକୁ ଥର, ସେ କ'ଣ କରିଥାଏ ନା ଖରା ବର୍ଷା, ଖରା ବର୍ଷା ଶୀତ ସବୁ ସମସ୍ତକୁ ସହି ସେ କ'ଣ କରେ? ଫସଲ ଉଗାଇଥାଏ। କ୍ଷେତରେ ସେ କ'ଣ କରିଥାଏ ନା ଫସଲ ଉଗାଇଥାଏ। ତ ଏହି ଫସଲ କରୁଥିବା ଲୋକଙ୍କୁ ବା ବୃତ୍ତି, ଏହି ବୃତ୍ତି କରୁଥିବା ଲୋକଙ୍କୁ କ'ଣ କହିବା ନା କୃଷକ, ପଶୁପାଳକ, କାରିଗର, କମାର। ନା ଏଠାରେ ଆମେ ଜାଣିଛେ ଯେ ଫସଲକୁ ଉଗାଇଥାଏ ତାହାକୁ କ'ଣ କହିଥାଉ ଆମେ? କୃଷକ ବୋଲି କହିଥାଉ। ତେଣୁ 61ର ସଠିକ ଉତ୍ତରଟି ହେବ କ। 62କୁ ଯିବା। 62ରେ କ'ଣ ଅଛି? ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ପିଲାମାନେ? ତ ଗୋଟେ ସହଜିଆ ପ୍ରଶ୍ନଟି ଆସିଛି। 7ଟି, 13ଟି, 28ଟି, 30ଟା। ଓଡ଼ିଶାରେ ଆମ 30ଟି ଜିଲ୍ଲା ଅଛି। ହେବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 63କୁ ଯିବା। ଗଞ୍ଜାମ ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ଭାଗ କରାଯାଇଛି ପିଲାମାନେ କିଏ କହିବ ନା ଗଞ୍ଜାମ ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ବିଭାଗ କରାଯାଇଛି? 2ଟି, 3ଟି, 4ଟି, 5ଟି। ଗଞ୍ଜାମ ଜିଲ୍ଲାକୁ 3ଟି ସବ୍ ଡିଭିଜନରେ ଭାଗ କରାଯାଇଛି। ତେଣୁ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 64କୁ ଯିବା। କେଉଁଟି ଆଦିମ ମଣିଷର ପ୍ରଥମ ଉଦ୍ଭାବନ? କେଉଁ ଜିନିଷଟିକୁ ଆଦିମ ମଣିଷ ପ୍ରଥମରୁ ଉଦ୍ଭାବନ କରିଥିଲା? ଚକ ତିଆରି, ଦିଆସିଲି, ପଥରର ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଗଠନ। ନା ସେ ଚକ ତିଆରି ହେଉଛି ତାର ପ୍ରଥମ ଉଦ୍ଭାବନ। ତେଣୁ କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 65ରେ କ'ଣ ଅଛି? କେଉଁ ଲକ୍ଷଣଟି ପ୍ରତିକ୍ରିୟା ପ୍ରକାଶ କରିବାରେ ଉଦାହରଣ ହେବ? କେଉଁ ଲକ୍ଷଣଟି ପ୍ରତିକ୍ରିୟା ପ୍ରକାଶ କରିବାର ଉଦାହରଣ ହେବ? ପରେ କ'ଣ ଅଛି? ଲାଜକୁଲି ଲତାକୁ ଛୁଇଁଲେ ସେ ଝାଉଁଲି ଯିବ, ମଞ୍ଜିରୁ ଗଜା ବାହାରିବା, ପ୍ରାଣୀ ଶ୍ୱାସକ୍ରିୟା କରିବା, ଶିଶୁଟିଏ ବଡ଼ ହୋଇ ଯୁବକ ହେବା। ଏଠାରେ ଦେଖିବା ପ୍ରତିକ୍ରିୟା ପ୍ରକାଶ କରିବାଟା ହେଉଛି କ'ଣ? ଲାଜକୁଲି ଲତାକୁ ଯେତେବେଳେ ଆମେ ଛୁଇଁ ଦେଉଛେ ସେ କ'ଣ କରିଯାଏ? ଝାଉଁଲି ଯାଇଥାଏ। ସେ ଶୀଘ୍ର ପ୍ରକାଶ କରିଥାଏ ବା ପ୍ରକାଶ କରିଥାଏ ସାଙ୍ଗେ ସାଙ୍ଗେ। ତେଣୁ 65ର କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 66ରେ କ'ଣ ଅଛି ଦେଖିବା। କେଉଁ ଲକ୍ଷଣ ପ୍ରାଣୀଙ୍କ ଠାରେ ଦେଖା ନଯାଇ କେବଳ ଉଦ୍ଭିଦଙ୍କ ଠାରେ ଦେଖାଯାଏ। କେଉଁ ଲକ୍ଷଣଟି ପ୍ରାଣୀମାନଙ୍କରେ ଦେଖା ନଯାଇ କେବଳ ଉଦ୍ଭିଦ ଠାରେ ଦେଖାଯାଏ? ଦେଖିବା କେଉଁ ଲକ୍ଷଣଟି ଏଠାରେ କେବଳ ଉଦ୍ଭିଦ ଠାରେ ଦେଖାଯାଉଛି। ବଂଶ ବୃଦ୍ଧି କରିବା, ଏଟା ଉଭୟ ପ୍ରାଣୀଠାରେ ମଧ୍ୟ ଦେଖାଯାଏ, ଉଦ୍ଭିଦଠାରେ ଦେଖାଯାଏ। ଶ୍ୱାସକ୍ରିୟା କରିବା, ଏ ମଧ୍ୟ ଉଭୟଠାରେ ଦେଖାଯାଏ। ଛୋଟରୁ ବଡ଼ ହେବା, ଏ ମଧ୍ୟ ପ୍ରାଣୀ ଓ ଉଦ୍ଭିଦଠାରେ ଦେଖାଯାଇଥାଏ। ପ୍ରାକୃତିକ ପଦାର୍ଥରୁ ଖାଦ୍ୟ ପ୍ରସ୍ତୁତ କରିବା, ଏହି ଲକ୍ଷଣଟି କେବଳ ଉଦ୍ଭିଦରେ ହିଁ ଦେଖାଯାଇଥାଏ। ତେଣୁ ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 67ରେ କ'ଣ ଅଛି? ଦିଆଯାଇଥିବା ଉଦ୍ଭିଦରୁ କାହାର ଗୁଚ୍ଛମୂଳ ଥାଏ? ଗୁଚ୍ଛମୂଳ କାହାର ଅଛି ଦେଖିବା। ଲଙ୍କା ମରିଚ ଗଛ, ମକା ଗଛ, ବାଇଗଣ ଗଛ, ଭେଣ୍ଡି ଗଛ। କାହାର ଗୁଚ୍ଛମୂଳ ଅଛି ପିଲାମାନେ? ଏଠାରେ ଦେଖିବା କାହାର ଅଛି ନା ମକା ଗଛର ଏଠାରେ କ'ଣ ଅଛି? ଗୁଚ୍ଛ ମୂଳ ଅଛି। ତେଣୁ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 68ରେ କ'ଣ ଅଛି? କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ? ଦେଖିବା କାହାର କାଣ୍ଡ ଦୁର୍ବଳ। ନଡ଼ିଆ ଗଛ, ଟଗର ଗଛ, କାକୁଡ଼ି ଲତା, ମନ୍ଦାର ଗଛ। ନଡ଼ିଆ ଗଛର କାଣ୍ଡ କ'ଣ? ସବଳ। ଟଗର ଗଛର କାଣ୍ଡ ମଧ୍ୟ କ'ଣ? ସବଳ। ତାପରେ ଅଛି ଲତା, କାକୁଡ଼ି ଲତା, କାକୁଡ଼ି ଲତା ଦାମ। ତା ଦେଖିବା ମନ୍ଦାର ଗଛର କାଣ୍ଡ ମଧ୍ୟ ସବଳ। ଆମେ ଜାଣିଛେ ଯେ ଲତା ଜାତୀୟ କ'ଣ ଉଦ୍ଭିଦର କାଣ୍ଡ ଗୁଡ଼ିକ କ'ଣ? ଦୁର୍ବଳ। ତେଣୁ ଏଠାରେ ଗ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 69କୁ ଯିବା। ଖାଦ୍ୟ ଖାଇବା ଦୃଷ୍ଟିରୁ କେଉଁ ପ୍ରାଣୀ ଅଲଗା? ଖାଦ୍ୟ ଖାଇବା ଦୃଷ୍ଟିରୁ କେଉଁ ପ୍ରାଣୀ ଅଲଗା? ଗାଈ, ଛେଲି, କୁକୁର, ଠେକୁଆ। ତୁମେ ଜାଣିଛ ପିଲାମାନେ, ଗାଈ ଖାଇବାର ଦେଖିଛ, କୁକୁର ଖାଇବାର ଦେଖିଛ, ଛେଲି ଖାଇବାର ଦେଖିଛ, ଠେକୁଆ ମଧ୍ୟ ଦେଖିଛ। ତେଣୁ ଏହି ସମସ୍ତଙ୍କ ଠାରୁ କୁକୁରର ଖାଇବା ଟି ଅଲଗା। ତେଣୁ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 70ରେ କ'ଣ ଅଛି? ଦୁଇ ଫୁସଫୁସ ମଝିରେ କେଉଁ ଆଭ୍ୟନ୍ତରୀଣ ଅଙ୍ଗଟି ଥାଏ? ପାକସ୍ଥଳୀ, ହୃତ୍ପିଣ୍ଡ, ବୃକ୍କ, କ୍ଷୁଦ୍ରାନ୍ତ। ଦେଖିବା ଏଠାରେ ଦୁଇ ଫୁସଫୁସ ମଝିରେ କ'ଣ ରହିଛି ନା ଦୁଇ ଫୁସଫୁସ ମଝିରେ ହୃତ୍ପିଣ୍ଡ ରହିଛି। ତେଣୁ ଖ ହେବ ଏହାର ସଠିକ ଉତ୍ତର। 71ରେ କ'ଣ ଅଛି? ଯେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ କ'ଣ କହିବ? ଦେଖିବା ଏଠାରେ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତଟି କେଉଁଠାକୁ ଯାଉଛି ନା ହୃତ୍ପିଣ୍ଡକୁ ଯାଉଛି। କେଉଁ ନାଡ଼ି? ଗୋଟେ ନାଡ଼ି ଦେଇ କ'ଣ ହେଉଛି? ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ଯାଉଛି। ସେହି ନାଡ଼ିକୁ କ'ଣ କହିବା ନା ସେହି ନାଡ଼ିକୁ ଏଠାରେ ଶିରା ବୋଲି କହିବା। ହୃତ୍ପିଣ୍ଡରୁ ଶରୀରରୁ ବିଭିନ୍ନ ସ୍ଥାନରୁ ହୃତ୍ପିଣ୍ଡକୁ ଯାଉଛି। ଯଦି ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ସ୍ଥାନକୁ ଯାଉଥିବ ତାହେଲେ ସେଟାକୁ ଆମେ କ'ଣ କହିବା? ଧମନୀ ବୋଲି କହିବା। ଏଠାରେ କ'ଣ କହିଛି ନା ଯେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ କେଉଁଠାକୁ ଯାଉଛି? ହୃତ୍ପିଣ୍ଡକୁ ଯାଉଛି। ସେହି ନାଡ଼ିକୁ ଆମେ କ'ଣ କହିବା ନା ଶିରା ବୋଲି କହିବା। ଏଠାରେ ଖ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 72ରେ କ'ଣ ଅଛି? କେଉଁ କାମ ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ଦେଖିବା କେଉଁ କାମ ଦ୍ୱାରା ଏଠାରେ ପୋଖରୀ ଜଳ ଦୂଷିତ ହୁଏ ନାହିଁ। ପରେ ଅଛି ଲୁଗାପଟା ସଫା କରିବା। ଆମେ ଯଦି ପୋଖରୀରେ ଲୁଗାପଟା ସଫା କରିବା ତାହେଲେ କ'ଣ ହେବ? ଜଳ ଦୂଷିତ ହେବ। ଗାଈ ଗୋରୁ ଗୋଧେଇଲେ ମଧ୍ୟ ଜଳ ଏଠାରେ ପୋଖରୀର ଜଳ କ'ଣ ହେବ? ଦୂଷିତ ହେବ। ପୋଖରୀ ହିରରେ ଯଦି ଆମେ ଘାସ ଲଗାଇବା, ଘାସ ଲଗାଇଲେ କ'ଣ ହେବ ନା ଦୂଷିତ ହେବ ନାହିଁ। ପୋଖରୀ କୂଳରେ ଯଦି ଆମେ ହିଡ଼ରେ ଯଦି ଘାସ ଲଗାଉଛେ ତାହେଲେ ଦୂଷିତ ହେବ ନାହିଁ। ତାପରେ ଦେଖିବା ନଳିତା ଓ ବାଉଁଶ ବୁଡ଼ାଇଲେ ମଧ୍ୟ ପୋଖରୀର ଜଳ ଦୂଷିତ ହେବ। ଏଠାରେ ଦେଖିବା ଯଦି ପୋଖରୀ ହିଡ଼ରେ ଆମେ ଘାସ ଲଗାଇଲେ ତାହେଲେ ପୋଖରୀ ପାଣି ଦୂଷିତ ହେବ ନାହିଁ। ତେଣୁ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 73ରେ କ'ଣ ଅଛି? କେଉଁ ଅଭ୍ୟାସ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ? ଦେଖିବା କେଉଁ ଅଭ୍ୟାସଟି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବା ହାନିକାରକ। ଦେଖିବା ସକାଳୁ ଥଣ୍ଡା ପାଣିରେ ଆଖି ଧୋଇବା ସ୍ୱାସ୍ଥ୍ୟ ପାଇଁ ଭଲ। କାଠିରେ ନିୟମିତ କାନ ସଫା କରିବା, ଆମେ ଯଦି କାଠିରେ ନିୟମିତ କାନକୁ ସଫା କରିବା ତାହେଲେ ଆମ ଶ୍ରବଣ ଶକ୍ତି ବା କାନ ନଷ୍ଟ ହେବାର ସମ୍ଭାବନା ଅଛି। ଖାଦ୍ୟ ଖାଇବା ପରେ ଦାନ୍ତ ଘଷିବା ଏ ମଧ୍ୟ ଭଲ ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ। ବାହାରୁ ଆସିଲେ ହାତ ଗୋଡ଼ ଧୋଇବା ଏ ମଧ୍ୟ ଆମ ଶରୀରର ସୁସ୍ଥ ପାଇଁ ଭଲ ଅଭ୍ୟାସ। ଦେଖିବା ଏଠାରେ ଖ ହେଉଛି ଏହାର ସଠିକ ଉତ୍ତର। ଆମେ ଯଦି କାଠିରେ ନିୟମିତ କାନକୁ ସଫା କରିବା ତାହେଲେ ଆମ ଶ୍ରବଣ ଶକ୍ତି ଆମେ ହରାଇବାର ବହୁତ ସମ୍ଭାବନା ଅଛି। ତେଣୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଅଭ୍ୟାସ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 74 କ'ଣ ଅଛି? ପୃଥିବୀର ଆକାର କିପରି? ଦେଖିବା ପିଲାମାନେ, ପୃଥିବୀର ଆକାର କିପରି? ପୃଥିବୀର ଆକାର ଥାଲି ପରି, ପୃଥିବୀର ଆକାର ବଲ୍ ପରି, ପୃଥିବୀର ଆକାର କଲମୀ ଆମ୍ବ ପରି, ପୃଥିବୀର ଆକାର ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପ୍ଟା। ଦେଖିବା ଏଠାରେ ପୃଥିବୀର ଆକାରଟି କ'ଣ? ଗୋଲ, ଲେମ୍ବୁ ପରି ଗୋଲ, ପୁରା ସମ୍ପୂର୍ଣ୍ଣ ଗୋଲ ନୁହେଁ, ଏ ଲେମ୍ବୁ ପରି ଗୋଲ ଓ ତାର ଦୁଇ ପ୍ରାନ୍ତ କ'ଣ ହେଇଥିବ? ଚେପ୍ଟା ହେଇଥିବ। ତେଣୁ ଏଠାରେ ଘ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 75ରେ କ'ଣ ଅଛି? ଚନ୍ଦ୍ର ପୃଥିବୀର ଚାରିପାଖରେ ଘୁରିଥାଏ। ଚନ୍ଦ୍ର ପୃଥିବୀର ଚାରିପଟେ ଘୁରିଥାଏ। ତେଣୁ ଚନ୍ଦ୍ରକୁ କ'ଣ କହିବା ଅଧିକ ଯୁକ୍ତିଯୁକ୍ତ ହେବ? ଉପଗ୍ରହ, ଗ୍ରହ, ନକ୍ଷତ୍ର, ଧୂମକେତୁ। ଆମେ ଜାଣିଛେ ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ ଅଟେ। ତେଣୁ ଚନ୍ଦ୍ର ପୃଥିବୀର ଚାରିପାଖରେ ଘୁରେ। ତେଣୁ ଚନ୍ଦ୍ରକୁ କ'ଣ କହିବା ଏଠାରେ? ଏକ ଉପଗ୍ରହ ବୋଲି କହିବା। କ ହେବ ଏହାର ସଠିକ ଉତ୍ତର। ଏ ଥିଲା ଆଜିର 25ଟି ସାମାଜିକ ବିଜ୍ଞାନର ମଡେଲ ପ୍ରଶ୍ନର ପ୍ରଶ୍ନ ଉତ୍ତର। ଏହିପରି ପ୍ରଶ୍ନ ଗୁଡ଼ିକ ତୁମର ବୃତ୍ତି ପରୀକ୍ଷା ସବୁ ଆସିବ। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।